ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆମେ ଯାଉଛୁ ଆମର ସାଙ୍ଗ ଯିଏକି ଦୀପକ ନା, ତାଙ୍କୁ ରିସିଭ୍ କରିବା ପାଇଁ। ଆପଣ ଭାବୁଥିବେ ରିସିଭ୍ କରିବା ପାଇଁ କୋଉଠୁ ରିସିଭ୍ କରିବା ପାଇଁ? କହିବି, ସବୁ କହିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ ଆଉ ଫଲୋ କରିବାକୁ ଭୁଲିବେନି। ଭାଇ ଆମର ବହୁତ ଦିନ ହେଲା ହଷ୍ଟେଲକୁ ପଳେଇଥିଲେ, ଆଜି ଆସିଛନ୍ତି ଘରକୁ। ତ ତାଙ୍କୁ ଆଣିବାକୁ ଯିବା ଆମେ ବଜାରକୁ। ଚାଲ ଯିବା। ତାଙ୍କୁ ବଜାରରୁ ଘରକୁ ଆଣିବା ପାଇଁ ପିଲାମାନେ ପୁରା ରେଡି। ଆରେ ଦେଖ ଦେଖ ଦେଖ, ମାନେ ସେମାନଙ୍କୁ ଆଣିବାକୁ ଯିବା କଣ, ଏମାନେ ବସିକି ନିଜ ନିଜ ଭିତରେ ମାଡ଼ ଉଡ଼ି କରୁଛନ୍ତି। ମାନେ କଣ କହିବ, ତ ଏମାନଙ୍କର ମାଡ଼ ଉଡ଼ି ସଲ୍ଭ କରି ଆମେ ଯାଇକି ବଜାରରେ ପହଞ୍ଚି ଯାଇଥିଲୁ। ଏ ବାଲଟାକୁ ଦେଖ, ଆସିଲେ ଦୀପକ ଭାଇ ଆମର ଆସିଲେ, କି ଲାଜ। ଆଉ ଦୀପକ ଭାଇ ଆମକୁ କହୁଛନ୍ତି ତାଙ୍କ ଟ୍ରେନ ଆସୁଥିଲା ବେଳେ ଦୁର୍ଘଟଣା, ମାନେ ତାଙ୍କ ଟ୍ରେନ ଆସିଲା ବେଳେ କିଛି ଟିକେ ଦୁର୍ଘଟଣା ହେଇଯାଇଥିଲା, ତ ସେଇ ଭିତରେ ଆମକୁ ବି କହୁଛନ୍ତି। ତ ସେଇ କଥା ଶୁଣିଲା ବେଳକୁ କାଳିଆ ଭାଇ ଆମକୁ ପଛଆଡୁ ଡାକିଲେ, କାହିଁକି ନା ତାଙ୍କ ବ୍ୟାଗଟା ଛିଡି ଯାଇଥିଲା, ତ ସେଇଟାକୁ ଲଗେଇବା ପାଇଁ। ତ ଜଲ୍ଦି ଜଲ୍ଦି ଲଗେଇ ଦେଇ ଆମେ ଘରକୁ ଚାଲୁ। ବର୍ତ୍ତମାନ ଦୀପ ନା ଘରୁ ହଷ୍ଟେଲକୁ ଆସିନାହାନ୍ତି, ତ ତାଙ୍କ ଶ୍ୱଶୁର ଘରକୁ ଆସିଲା ବେଳେ ଦେଖ କି ଲାଜ କରୁଛନ୍ତି। ଆଉ ଖରାପ ଭାବିବେନି ସାଙ୍ଗମାନେ, ପାଲଟାନା ଟିକେ ଅଧିକ ଲାଜ କରିବା ଲୋକ, ତ ସେଥିପାଇଁ ଟିକେ ଲାଜ କରୁଛନ୍ତି। ଆଉ ବ୍ଲଗ ଭଲ ଲାଗୁଥିଲେ ବ୍ଲଗଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ଫଲୋ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଗାଇସ୍।